ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଆମେ ସୁନୁସୁନିଆ ଶାଗ ଭାଜିକି ଦେଖିବା। ଏହାକୁ ସୁନୁସୁନିଆ ଶାଗ କହନ୍ତି। ଏହା ଛୋଟ ଛୋଟ ପତ୍ର ଅଟେ। ଏହାକୁ ଆମେ ମାର୍କେଟରୁ କିଣିକି ଆଣିଛୁ। ଏହାକୁ ଭଲ ଭାବେ ଭାଜିବା ପାଇଁକି ଆମକୁ ପ୍ରଥମେ ଏହାକୁ ଭଲ ଭାବେ ବାଛି ନେବାକୁ ପଡ଼ିବ, ଅପରିଷ୍କାର କିଛି ଯଦି ଥାଏ। ଏହାପରେ ଶାଗକୁ ଆମେ ଏକ ଛଣାରେ ରଖିକି ଡାଇରେକ୍ଟ ପାଣି ଦେଇକି ଆମେ ଏହାକୁ ଧୋଇ ନେବା। ତ ମୁଁ ଏହାକୁ ଧୋଇକିରି ନେଇ ଆସିଛି। ଏହା ଗୋଟେ ଟାଇପ୍ର ସଜନା ଶାଗ ଭରି, କାହିଁକିନା ସଜନା ଶାଗ ମଧ୍ୟ ଏମିତି ହାତରେ ଲାଗିକି ରହିଯାଏ, ଲାଖିକି ରହିଯାଏ ହାତରେ। ଏହା ବି ଠିକ୍ ସେହିପରି ହାତରେ ଲାଗିକି ରହିଯାଉଛି। ତ ଏଥିରେ ପାଣି ଛାଡ଼ି ନାହିଁ ମୁଁ, ସେଥିପାଇଁ ଏହାକୁ ଟିକେ ମୁଁ ଏପଟ ସେପଟ କରି ନେଉଛି। ତ ଦେଖନ୍ତୁ, କେତେ ପାଣି ବାହାରୁଛି ଆମର ଏଥିରୁ। ଏହାପରେ ଆମେ ୟାକୁ ନେବା, କାଟି ନେବା ଆଗ। କାଟିକିରି ତାପରେ ଆମର ନେକ୍ସଟ ପ୍ରୋସେସିଂକୁ ଆମେ ଯିବା। ଏହାକୁ ଏତେ ସିରିୟସଲି ବି କାଟିବାର ନାହିଁ। ଏହାକୁ ସେମିତି ସେମିତି ଆମେ ରଫଲି ଚପ୍ କରି ନେବା। କୁହାଯାଏ କି ଏହି ଶାଗକୁ ଖାଇଲେ ଭଲ ନିଦ ହୁଏ। ଯେଉଁମାନଙ୍କର ନିଦର ପ୍ରୋବ୍ଲେମ୍ ଥାଏ, ଯେମିତିକି ନିଦ ହେଉନି କୌଣସି ବି କାରଣରୁ, ତାହେଲେ ଆପଣମାନେ ଏହି ଶାଗକୁ ଖାଇକି ଦେଖନ୍ତୁ, ଆପଣମାନଙ୍କୁ ଭଲ ନିଦ ହେବ। ଏହି ଶାଗର ସ୍ୱାଦ ମଧ୍ୟ ବହୁତ ଭଲ ଅଟେ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ରଫଲି ଚପ୍ କରିନେବେ। ବର୍ତ୍ତମାନ ଆମର ଶାଗ କାଟିବା ଶେଷ ହୋଇଯାଇଛି। ଦେଖନ୍ତୁ, ଆମର ଏହିସବୁ ସାମଗ୍ରୀ ଦରକାର। ଯେମିତିକି ମୁଁ ଏଠାରେ ନେଇଛି ଗୋଟେ ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। 7ରୁ 8ଟି ନେଇଛି ରସୁଣ, ଏହାକୁ ମୁଁ ଭଲ ଭାବେ ଛେଚି ନେବି। ତାପରେ ଗୋଟେ ଚାମଚର ସୋରିଷ ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏକ କଡ଼େଇକୁ ଗରମ କରିନେବା ଗ୍ୟାସ୍ରେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଅଳ୍ପ ଟିକେ ତେଲ ନେଲି, ଗୋଟେ ଚାମଚର ତେଲ। ତେଲକୁ ଛାଡ଼ିଦେବା ଟିକେ ଗରମ ହେବା ଲାଗି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ସେଥିପାଇଁ ମୁଁ ଏଠାରେ ନେଇଯାଉଛି ଶୁଖିଲା ଲଙ୍କା ଏବଂ ସୋରିଷକୁ। ଏହାକୁ ଟିକେ ଜରି ହେବାକୁ ଦେବା। ଏହାପରେ ମୁଁ ଏଠାରେ ନେଇଗଲି ଛେଚିକି ରଖିଥିବା ରସୁଣକୁ। ଏହାପରେ ପିଆଜକୁ ମୁଁ ନେଇଗଲି। ବର୍ତ୍ତମାନ ଆମେ ଏହିସବୁକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ସେ ପର୍ଯ୍ୟନ୍ତ ଜରିବା ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଟିକେ ଚେଞ୍ଜ ନ ହେଇଛି। ଦେଖନ୍ତୁ, ପିଆଜର କଲର୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରିବାକୁ ଯାଉଛି ସୁନୁସୁନିଆ ଶାଗକୁ। ବର୍ତ୍ତମାନ ମୋର ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଏହାକୁ ବର୍ତ୍ତମାନ ଆମେ ମିକ୍ସ କରିନେବା। ଆମକୁ ହାତ ଟିକେ ସ୍ପିଡ଼ କରିବାକୁ ପଡ଼ିବ ଏଇ ଟାଇମ୍ରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିଲ୍ ଫ୍ଲେମ୍କୁ ନେଇ ଆସିଲି। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ଆମର ଶାଗଟି ସିମିଟି ଗଲା। ଶାଗ ସିମିଟିଲା ପରେ ହିଁ ଆମେ ଏଥିରେ ଲୁଣ ଦେବା ଆବଶ୍ୟକ ଅନୁଯାୟୀ। ପ୍ରଥମରୁ କେବେ ବି ଲୁଣ ଦେବେ ନାହିଁ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିକି ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ଆଉ 2 ମିନିଟ୍ ଏଇଭଳି ଭାବେ ଭାଜି ନେଲେ ଆମର ଶାଗ ସମ୍ପୂର୍ଣ୍ଣ ରୂପେ ହେଇଗଲା ବୋଲି ଜାଣନ୍ତୁ। ଏହାପରେ ଏହାକୁ ଗରମ ଗରମ ନେଇକି ଆମେମାନେ ଭାତ, ପଖାଳ ଭାତ ଏହା ସହିତ ଏହାକୁ ଖାଇପାରିବା। 2 ମିନିଟ୍ ପରେ ମୁଁ ଏହାକୁ ବାଢ଼ି ନେଉଛି ଏକ ବାଉଲକୁ। ଦେଖିଲେ ନା, ଏହା କେତେ ସହଜ? ଏହାକୁ ଖାଇବା ପାଇଁ ବି ସେମିତି ଟେଷ୍ଟି, ବହୁତ ହି ଟେଷ୍ଟି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବେ କରନ୍ତୁ ଏବଂ ଖାଆନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।